ନେତା ହବତ ଏମିତି ଆମ ଲିକୁ ଭାଇ ଯେମିତି। ଆଗରୁ ଥିଲା ଚନ୍ଦା ନେତା, ଲୋକଙ୍କର ସେ ଦଉନଥିଲା ଭତ୍ତା। ଆସିଲା ଆମର ଲିକୁ ଭାଇ, ସେଇ ଜନତାଙ୍କୁ ମୁହଁରେ ଖୁସି ଦେଇ ଦେଲେ ଏବେ ଭତ୍ତା। ସେଇ ଲୋକ କ'ଣ କହୁଛନ୍ତି ଟିକେ ଶୁଣ ହେ ଭାଇ, ତାଙ୍କରି ମୁହଁରୁ ଏ ଜନତାଙ୍କ କଥା।
ମୋ ନାଁ ହେଉଛି ଶରତ ବାଇକ। ଆମ ଘର କବାଟବନ୍ଧ। ଯାଇଥିଲି ଚଣ୍ଡିଖୋଲ, ଫେରିଲା ବେଳକୁ ମୋତେ ଗୋଟେ ପିକଅପ୍ ବାଡ଼େଇ ଦେଲା। ପିକଅପ୍ ବାଡ଼େଇ ଦେଲା ପରେ ମୁଁ କେସ୍ ଦେଲି, ସେ କେସ୍ କିଛି କାମ ଦେଲାନି। ଭତ୍ତା ବି 3 ବର୍ଷ ହେଲା ହେଇପାରୁନଥିଲା।
3 ବର୍ଷ ହେଲା ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ପଡ଼ିଲେଣି। ପୂର୍ବତନ ଯେଉଁମାନେ ଥିଲେ ସବୁ କେହି ଶୁଣିନାହାନ୍ତି।
3 ବର୍ଷ ଭିତରେ ମୁଁ ଟୋଟାଲ ପଇସା ପତ୍ର କୋଉଠୁ ସରକାର ତରଫରୁ କି ବେସରକାରୀ ତରଫରୁ କିଛି ପଇସା ପାଇନଥିଲି।
ତାପରେ ମୁଁ ଲିକୁ ଭାଇଙ୍କ କତିକି ଯାଇଥିଲି, ସିଏ ମୋ କଥା କିଛି ଶୁଣିଲେ। ଶୁଣିକିରି 2 ମାସ ହେଲା ଗୋଟେ ଭତ୍ତା କରିଦେଇଛନ୍ତି।
ଚେଷ୍ଟା କରିକି ଲିକୁ ଭାଇ ମୋ ପାଇଁ କାର୍ଡ଼ କରିଦେଲେ। ମୁଁ 2 ମାସ ହେଲା ପାଇଛି ସମସ୍ତେ।
ଆମ ନାଁ ତ ବଚିତ ରାଇ, ମୋ ଗାଁ ହଉଛି ମଜିତାପୁର। ଯାହାକୁ ଦିଏ ଏଇ କାଗଜ ପତ୍ର 3-4 ହଜାର ବାପ ସାରିଛି, କେହି କରିଦେଲେ ନେଇ କି ଦେଲେ ନେଇ ନା। ଭତ୍ତାଟା ତ ଦେଲା, ମୁଁ ସେତିକି ତ ବାପ ପ୍ରଶଂସା କରିଛି। ଆଜି ଯାକେ ବୁଢୀ ହେଲିଣି, ମରିବାକୁ ଆଉ 5 ବର୍ଷ କି 3 ବର୍ଷ କରିଦଉଥିଲେ କି କିଏ ଦଉଥିଲା କି? ଯାହା ହଉ ଗଲି, ଏଇ ହାତେ ହାତେ ଧନ ଦେଲା।
ମୋ ନାଁ ବିଭୂତିଭୂଷଣ ମହାନ୍ତି, ବଳରାମପୁର ତଳ ବଡ଼ ଗ୍ରାମ, ତାଳଜଙ୍ଗ ପଞ୍ଚାୟତ। ମୁଁ ବହୁତ ଦିନରୁ ଆଶା କରିଥିଲି ଭତ୍ତା ଟିକେ ପାଇବା ପାଇଁ, ମୋତେ କେହି କରିନାହାନ୍ତି। ଆଉ ମୋ ସ୍ତ୍ରୀ ବି ହେଉଛି ସମ୍ପୂର୍ଣ୍ଣ ଅନ୍ଧ, 100% ହ୍ୟାଣ୍ଡିକ୍ୟାପ୍ଟ। ମୋର ବି ଆଉ ଚଳାଚଳ କିଛି ନାହିଁ କି ମୋର ପୁଅ ଝିଅ କେହି ନାହାନ୍ତି। ମୁଁ ହେଉଛି ନିରାଶ୍ରୟ ଲୋକ। ବିଜେଡ଼ି ସରକାରରେ କିଛି ହେଲାନି।
ସ୍ୱାମୀ ମଲେଣି 1.5 ବର୍ଷ ହେଲା, ଭତ୍ତା ଆଗରୁ ପାଇନଥିଲି। ନିକୁ ଭାଇ ହେଲାଠୁ ଭତ୍ତା ମୁଁ ପାଇଲି।
ମୋର 2-3 ବର୍ଷ ହେଲା ଭତ୍ତା ମିଳୁନଥିଲା, କହି କହି ହଉନି। ଯାହା ହଉ ଏବେ ଏମଏଲଏ ଜରିଆରେ ମୁଁ ବହୁତ ଖୁସି ଅଛି।
ଲିକୁ ପୁଅକୁ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଧନ୍ୟବାଦ।
ଲିକୁ ବାବୁ ଆଉ ମୋତେ କାର୍ଡ଼ କରିଦେଲେ, ଆଉ ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି।
ଧର୍ମଶାଳା ବିଧାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଏବେ ଆଉ ତାକୁ ଭଲରେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ବିଧାୟକ ହେଇକି ରହିଥାନ୍ତୁ, ଏତିକି ହେଉଛି ମୋର କାମନା।
ଦେଖିଲ ଭାଇମାନେ, ଇଏ ହେଉଛି ଆମ ଧର୍ମଶାଳାର ଭାଇ, ଆମ ଲିକୁ ଭାଇ। କଥା ଯେମିତି କାମ ବି ସେମିତି। କହିଥିଲେ ଯା କରି ଦେଖେଇଲେ। ଆଉ ଯିଏ ଗରିବ ଗରିଆଙ୍କର ହେଲେ ମୁଁ ତ ତାଙ୍କୁ 100 ସଲାମ ଠୋକୁଛି, କାହିଁକି ନା ଯିଏ ନେତା ଗରିବଙ୍କର ହେଲା ବା ଆମେ ତାଙ୍କର। ଜୟ ଲିକୁ ଭାଇ।